ନମସ୍କାର, ମୋ ନାଁ ବାସୁଦେବ ବେହେରା, ମୁଁ ପୁରୀରୁ କହୁଛି। ଆମେ SME ଡେଲିଗେସନରେ ଯାଇଥିଲୁ, ଯାହାକି SC ST department ସେକ୍ରେଟାରୀଙ୍କୁ ଦେଖା କରିଥିଲୁ, ଲକ୍ଷ୍ମଣ ସମଥିଙ୍ଗ ଟାଇଟଲ୍।
ଲକ୍ଷ୍ମଣ ମଲ୍ଲିକ।
ମଲ୍ଲିକ। ସିଏ ମାନେ କହିଲେ କି ପ୍ରୋସେସ୍, ମାନେ ଯେଉଁଠିକି ଗଲେ ବି ଆମକୁ ପ୍ରୋସେସ୍ କହିକି ଭଣ୍ଡେଇ ଦେଉଛନ୍ତି। ଆମେ ଚେଷ୍ଟା କରୁଛୁ, ଆମର ପ୍ରୋସେସ୍ ଚାଲିଛି, ଆଉଟ୍ ଗୋଇଂ ଆମେ ଯଥାଶୀଘ୍ର ବାହାର କରିବୁ, କିନ୍ତୁ କୌଣସି ପ୍ରକାର ନାହିଁ। ଏମିତି ହେଇ ହେଇ ଅଲରେଡ଼ି ଗୋଟେ ବର୍ଷ ବିତିଗଲାଣି। ତ ଆମେ ଚାହୁଁଛୁ ଜଲ୍ଦି ବାହାରୁ ବୋଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ଲାଗୁଛି କି ଆମକୁ ମାନେ ଅନୁସୂଚିତ ଜାତି ଭାବିକି ଭଣ୍ଡେଇକି ଛାଡ଼ି ଦେଉଛନ୍ତି କି ମାନେ ତାଙ୍କ କଥାରୁ ସେତିକି ଲାଗୁନି ଯେ ଆମ କଥାରେ ତତ୍ପର ଅଛନ୍ତି ବୋଲି କି ହଁ କରିକି ଆମର ଚାଲିଛି, ଫାଇଲ୍ ମୁଭମେଣ୍ଟ କରୁଛୁ, ହଁ ଆମର ମିଟିଂ ଅଛି, ଏମିତି କହିକି ଆମକୁ ଭଣ୍ଡେଇକି ହିଁ ଛାଡ଼ିଲା ଭଳିଆ ଆମକୁ ସେଇଟା ହିଁ ଫିଲ୍ ହେଉଛି। ଆମେ ତ ଆଉ କିଛି ଅଧିକ କିଛି କରିପାରିବୁ, ଆମେ ଧାରଣାକୁ ବାହାରୁଛୁ। ତ ଯଦି ଏଇ କଥାଟା ଜଲ୍ଦି ଯଥାଶୀଘ୍ର ନ ଶୁଣନ୍ତି, ଆମେ SME ବି ଯାଇଥିଲୁ, SME ସେଇ ସେମ୍ ସିଚୁଏସନ୍, ସେମ୍ କଥା। ଯଦି ବି ନ ଶୁଣନ୍ତି, ନେକ୍ସଟ ଆଗାମୀ ଦିନରେ ଆମର ଯେତିକି SC ST ଭାଇ ଭଉଣୀମାନେ ଅଛନ୍ତି 30ଟା ଡିଷ୍ଟ୍ରିକ୍ଟରୁ, ଗୋଟେ ହଙ୍ଗର ଷ୍ଟ୍ରାଇକ୍ ହେବ, ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ଦାବି ପୂରଣ ଗୁଡ଼ାକ ମାନେ ଯେଉଁ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେଇ ଦାବି ପୂରଣ ପର୍ଯ୍ୟନ୍ତ ଆମ ସେ ପୁରା ଅନିର୍ଦ୍ଦିଷ୍ଟ କାଳ ଧାରଣା ଚାଲିବ।
ଆପଣ ଯେଉଁ କହୁଛନ୍ତି ଅନୁସୂଚିତ ଜାତି ଜନଜାତି ଶିକ୍ଷକ ଆଶାୟୀ ସଂଘ, ସରକାର କେବେ ପ୍ରତିଶ୍ରୁତି ଦେଇଥିଲେ ଯେ ବ୍ୟାକଲଗ୍ରେ ଆମେ କାଢ଼ିବୁ ବୋଲି ପଦ? କେଉଁ ସରକାର ଦେଇଥିଲେ ଏବଂ କେଉଁ କେଉଁ ନେତା ମନ୍ତ୍ରୀ ବା କେଉଁ ନିର୍ଦ୍ଦିଷ୍ଟ ମନ୍ତ୍ରୀ ଭାବେ ଦେଇଥିଲେ, ସେସବୁ କହିପାରିବେ?
2023ରେ ଯେତେବେଳେ ପୂର୍ବ ସରକାର ବିଜେଡ଼ି ସରକାର ଥିଲେ, ସେ ସେଇଟାକୁ ଫାଇଲ୍ କରିସାରିଥିଲେ, ଫାଇନାନ୍ସିଆଲ ଆପ୍ରୁଭ୍ ହୋଇସାରିଥିଲା, ଯାହାକି LTR ଗୋଟେ ପୋଷ୍ଟ କ୍ରିଏଟ୍ ହେଇଥିଲା, ଯାହାକି ଲିଭ୍ ଟ୍ରେନିଂ ରିଜର୍ଭ ଟିଚରଟା।
ଥିଲା।
ସେଇ ପ୍ରୋସେସ୍ ପାଇଁ ସେଇଟାକୁ ରଖାଯାଇଥିଲା। ସେଇଟା ବାହାରିବା କଥା, ତାର ସବୁ ଜିନିଷ ସରିଯାଇଥିଲା। ଯେହେତୁ ସେ ସରକାର ବାହାର କରିକି ଯାଇଥିଲେ, ସେଇଟା ବାହାର LTR ସରିଲା ପରେ ଏଇଟା ଆସିବ ବୋଲି, ସେଇଟା କିନ୍ତୁ ଫାଷ୍ଟ ଆସିବା କଥା। ଏ ସରକାର ମାନେ କ'ଣ କିଛି ମାନେ SC ST ଧାରଣା ମାନେ ନିଜ ଭାବିଲେନି କି ଯେ ନାଇଁ ଆଙ୍କର ଜରୁରତ ଅଛି ବୋଲି। ସେଇଟାକୁ ନ ବୁଝିକି ସେଇଟାକୁ ପଛକୁ ରଖିଦେଇକି LTRଟାକୁ ଆଣିଲେ, ଯାହାକି LTRର ମୋହରା ବନେଇକି ଆମ ଅଧିକାର ଆମଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି ଏ ସରକାର। କୌଣସି ଯେ ଏଇ ସରକାର ବି ଅନୁସୂଚିତ ଜାତିରୁ ବିଲଙ୍ଗ କରୁଛନ୍ତି, ଅନୁସୂଚିତ ଜାତିରୁ ବିଲଙ୍ଗ କରିକି ଅନୁସୂଚିତ ଜାତି କଥା ବୁଝୁନାହାନ୍ତି। ତ ଏଇଟା ବଡ଼ ବିଡ଼ମ୍ବନା ଆଉ ବଡ଼ ଦୁଃଖର ବିଷୟ। ତ ଆଉ ଅଧିକ ଏଠୁ କ'ଣ କୁହାଯାଇପାରିବ?
ଆଉ କିଛି ଦିନ ପରେ ବିଧାନସଭା ବସିବ, ବିଭିନ୍ନ ପ୍ରକାର ଯେଉଁ ଆମର ଅନୁଦାନ ରହିଛି ତାକୁ ଆପ୍ରୁଭ୍ କରାହବ, ଇଏ ହେବ। ଯଦି ବିଧାନସଭା ଭିତରେ ଆପଣଙ୍କ ନିଷ୍ପତ୍ତି ନେଇକି ନ ହେଲା, ତେବେ ଆପଣମାନଙ୍କର କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ?
ଆମେ ଆମର ହଙ୍ଗର ଷ୍ଟ୍ରାଇକ୍ କରିବୁ, ଯାହାକି ଆମର ଏଇଟା ଯେହେତୁ 2798 ପୋଷ୍ଟ ଫାଇନାନ୍ସିଆଲ ସରିଯାଇଛି, EC ବି ସରିଯାଇଛି, ହାଇକୋର୍ଟକୁ ଅର୍ଡ଼ର ଦେଇଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଦେଖେଇଛନ୍ତି ଯେ ମାନେ ତାଙ୍କର ଯେଉଁଟା ହାଇକୋର୍ଟ ଆଙ୍କୁ କହିଥିଲେ କି ଦେଖାଅ ଭ୍ୟାକେନ୍ସି କ'ଣ ଅଛି, କହିଥିଲେ କି ଯେହେତୁ LTR ଅନଗୋଇଂ ପ୍ରୋସେସ୍ ଚାଲିଛି, ସେଇଟା ସରିଲେ ଏଇଟା OSSC already ପଠିଆ ସାରିଛି ଇକ୍ୱେସନ୍, ତ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବା କଥା। ଯେହେତୁ LTR ସରିଗଲାଣି, ଆଡ଼ଭର୍ଟାଇଜମେଣ୍ଟ କାହିଁକି ବାହାର କରୁନାହାନ୍ତି? ଯଦି ଆମ କଥା ଇଏ ନ ବୁଝନ୍ତି, ନ ଶୁଣନ୍ତି, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛନ୍ତି, ଜାଣିଛନ୍ତି ଅନୁସୂଚିତ ଜନଜାତି ଆଉ ଜନଜାତି ଅନୁସୂଚିତ ଜାତି 40% ଅଛନ୍ତି ଓଡ଼ିଶାରେ। ଆପଣ ସେଇଥିରୁ ବୁଝୁଥିବା ସରକାରକୁ ଆମେ ଏଇ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଆମ କଥା ସିଏ ନ ବୁଝନ୍ତି, ଆମେ ବି ପଞ୍ଚାୟତ ଇଲେକ୍ସନରେ ଆମେ ଅନୁସୂଚିତ ଜନଜାତି ଓ ଯେତିକି ଆମର ପାୱାରଟା ଆମେ ବି ଦେଖେଇବୁ, ସେଇ ଟାଇମ୍ରେ ଭୋଟ ବର୍ଜନା କରିବୁ।
ନୂଆ ସରକାରକୁ ଯେଉଁ ପ୍ରତିନିଧି ଦଳ ଭେଟିଥିଲା, ସରକାରଙ୍କ ପକ୍ଷରୁ ଲକ୍ଷ୍ମଣ ମଲ୍ଲିକଙ୍କୁ ବାଦ ଦେଲେ କେଉଁ ନେତା ମନ୍ତ୍ରୀ ଆପଣଙ୍କ ସହିତ କଥା ହେଇଥିଲେ କି?
ଆମେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖକୁ ୟା ପୂର୍ବରୁ 24 ତାରିଖରୁ ଆମେ 24 ତାରିଖ ପୂର୍ବରୁ ଯାଇଥିଲୁ।
ଯିଏକି ନିଜେ ଜଣେ ଅନୁସୂଚିତ ଜନଜାତି
ସିଏ ଯେହେତୁ ନିଜେ ଯେହେତୁ ଆମର ମାନେ ଆମେ ଗଲା ପରେ ସିଏ କହିଲେ କି ଆମେ ମାନେ SC STର ମାନେ ନାହାନ୍ତି କ୍ୟାଣ୍ଡିଡେଟ୍, କିନ୍ତୁ SC STର 40ରୁ 50 ହଜାର ପାଖାପାଖି ଶିକ୍ଷା ଆଶାୟୀ ପ୍ରାର୍ଥୀ ବେକାର ହେଇକି ବୁଲୁଛନ୍ତି। ତ ସେଇଟାକୁ ଜଣେଇ ଦେବା ପାଇଁ ଆମେ ଚାହୁଁଛୁ କି ଆମର SC STର ବହୁତ ଶିକ୍ଷିତ ଯାହାକି ବେକାରୀ ହେଇକି ବୁଲୁଛନ୍ତି, ଖାସ କରିକି ଟିଚରରେ, ମାନେ ଯେଉଁ ଟିଚର ମାନେ ଏଲିଜିବଲ୍ ଯେଉଁଟା ଅଛି, ଏଇଟା ଆମର ସେ 2800 ପୋଷ୍ଟ, 2897 98 ପୋଷ୍ଟଟା ଆମେ ଚାହୁଁଛୁ ଆମର ସେଇଟା ବାହାର କରାଯାଉ। ଆମର ଯେହେତୁ ଶିକ୍ଷା ମିନିଷ୍ଟର ହେଇକି ବି ଆମକୁ ଭଣ୍ଡେଇକି ଛାଡ଼ିଦେଲେ, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଯଦି ସେ ସେଇଠୁ ବୁଝିଥାନ୍ତେ, ଆମ କଥାକୁ ଗ୍ରହଣ କରିଥାନ୍ତେ, ଆମେ ଆଜି ଏଇଠିକି ଆସିନଥାନ୍ତେ।
ଆଜି ଆପଣଙ୍କର ଯୋଉ ଧାରଣା ଥିଲା, ସେଟା କ'ଣ ଦିନିକିଆ ଧାରଣା ଥିଲା ଆଜି?
ଆଜି ଦିନିକିଆ ଧାରଣା ଥିଲା, ଯେହେତୁ ଏ ସରକାର କୁମ୍ଭକର୍ଣ୍ଣର।
ଆଉ କିଛି ପ୍ରଶାସନ ଆପଣଙ୍କ ପାଖକୁ ଆସିଥିଲା, ଡେଲିଗେସନ କି କୁଆଡେ ଯିବ, କାହାକୁ ଭେଟିବ, ଏମିତି କିଛି ହେଇଛି? ପୋଲିସ ପ୍ରଶାସନ ଆସିଛି ପାଖକୁ?
ପୋଲିସ ଆସିଥିଲେ, ଡେଲିଗେସନ ନେଇଥିଲେ ଆମକୁ, ଯାହାକି ଡେଲିଗେସନ ଆମେ ଯାଇଥିଲୁ, କହୁଥିଲି ଏବେ ୟା ପୂର୍ବରୁ, ଆମେ ଲକ୍ଷ୍ମଣ ଯେଉଁ ଆମର ଲକ୍ଷ୍ମଣ ମଲ୍ଲିକ ସାର୍ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲୁ SC STର, ଆଉ DSC କି ଆମେ SME ଯାଇଥିଲୁ, ଯାହାକି ସେଇଠୁ କିଛି ସାଟିସ୍ଫିକେସନ୍ ଆମକୁ କିଛି ମିଳିଲାନି। ଯେହେତୁ ଆମେ ସେଇଥିରେ ସାଟିସ୍ଫାଏ ନୁହଁ, ତ ଆଗାମୀ ଦିନରେ ଆମ କଥା ନ ବୁଝିଲେ ଆମେ ଆମର ହଙ୍ଗର ଷ୍ଟ୍ରାଇକ୍ କରିବୁ, ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଏ ସରକାର ଯେହେତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି, ସବୁ ଜିନିଷରେ ତାଙ୍କ କର୍ଣ୍ଣରେ ଯେମିତିକି ଗୁଞ୍ଜର ବଜେଇଲା ଭଳିଆ, ଶଙ୍ଖନାଦ କଲା ଭଳିଆ ଲାଗୁଛି। ଶଙ୍ଖନାଦ କଲେ ହୁଏତ ଆମେ ଭାବୁଛୁ ଏ ସରକାର ବୁଝିପାରିବେ ଆମ କଥାକୁ, ଆମର ଯେଉଁ ଦୁଃଖଟା ଅଛି ସେଇଟା ବୁଝିପାରିକି ଆମର ଯେଉଁଟା ପ୍ରୋବ୍ଲେମ୍ ଅଛି ସେଇଟାକୁ ସଲ୍ୟୁସନ୍ କରିପାରିବେ ବୋଲି ଆମର ଆଶା ଅଛି।